ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢିବି, ଆଇପିଏସ ହେବି, ଦେଶ ସେବା କରିବି। ଜୁଆଙ୍ଗ ପିଲା ତ ସ୍ୱପ୍ନ ଦେଖୁଛି, ହେଲେ ସ୍ୱପ୍ନ ପୂରଣ ସହିତ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଯୁକ୍ତ ଦୁଇ ପାସ୍ ପରେ ୫ ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ପାଠ ପଢ଼ିବା ପାଇଁ କିଏ ହୋଟେଲରେ ଅଇଁଠା ଥାଳି ଧୋଇ କ୍ୟାରିୟର ଗଢ଼ିବା ପାଇଁ ଲାଗିପଡ଼ିଛି ତ ଆଉ କିଏ ନିଜର ସ୍ୱପ୍ନ ମାରି ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ବାହାରି ଯାଇଛି। ଆଖିର ସ୍ୱପ୍ନ ଜୀବନର ଲକ୍ଷ୍ୟ ମଧ୍ୟରେ ଅର୍ଥ ସାଜିଛି ଦାଉ। ଏ ହେଉଛି ବୈଲୋଚନ, ଜଣେ ଗରିବ ଜୁଆଙ୍ଗ ପରିବାରର ମେଧାବୀ ଛାତ୍ର। ଛୁଆବେଳୁ ପାଠ ପ୍ରତି ବହୁତ ଆଗ୍ରହ ଥିବା ଦେଖି ବାପା ମା ମୂଲ ମଜୁରୀ ଲାଗି ତାକୁ ପାଠ ପଢ଼ାଇଥିଲେ। ଧାର ଉଧାର କରି ଯୁକ୍ତ ଦୁଇ ପର୍ଯ୍ୟନ୍ତ ପଢ଼ାଇ ପାରିଥିଲେ। ଯୁକ୍ତ ଦୁଇ ପରେ କଲେଜ ପଢ଼ିବାକୁ ଆଉ ସକ୍ଷମ ନ ହେବାରୁ ହୋଟେଲରେ ଅଇଁଠା ଥାଳି ଧୋଇ ଟଙ୍କା ରୋଜଗାର କରି ପାଠ ପଢ଼ିବାକୁ ମନସ୍ଥ କରିଛନ୍ତି ବୈଲୋଚନ। ଗୋନାସିକା ପର୍ବତମାଳର ଉପର ନଡ଼ମା ଗ୍ରାମର କୀର୍ତ୍ତନ ଜୁଆଙ୍ଗଙ୍କ ବଡ଼ ପୁଅ ହେଉଛନ୍ତି ବୈଲୋଚନ। ଗୋନାସିକା ହାଇସ୍କୁଲରୁ ଦଶମ ପାସ୍ ପରେ +2ରେ ବହୁତ କଷ୍ଟରେ ନାମ ଲେଖାଇଥିଲେ। ବୈଲୋଚନଙ୍କ କହିବା କଥା ଯେ ରେଭେନ୍ସା କିମ୍ବା ରାଜଧାନୀ କଲେଜରେ ପଢ଼ି ଜୀବନରେ ପୋଲିସ ଅଧିକାରୀ ହେବାକୁ ତାଙ୍କର ଇଚ୍ଛା ରହିଛି। ଏକଥା ଘରେ କହିବା ପରେ ଟଙ୍କା ପଇସା ନାହିଁ, ଏ ବର୍ଷ ପାଠ ପଢ଼ିବାକୁ ବାରଣ କଲେ, କିନ୍ତୁ ମୋର ପଢ଼ିବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ଦେଢ଼ ମାସ ହେଲାଣି ଝୁମ୍ପୁରାସ୍ଥିତ ଏକ ହୋଟେଲରେ ମାସକୁ ୯,୦୦୦ ଟଙ୍କା ଦରମାରେ କାମ କରୁଥିଲି। ଗ୍ରାହକଙ୍କୁ ଖାଦ୍ୟ ପରଷିବା, ଅଇଁଠା ଥାଳି ଉଠାଇବା ଓ ଅଇଁଠା ବାସନ ମାଜିବା କାମ କରୁଛି ବୋଲି ସେ କହିଛନ୍ତି।
ମାନେ ପଇସା ପତ୍ର ନାହିଁ, ବହୁତ ଅର୍ଥ ଟିକେ ବହୁତ ଖରାପ। ତେଣୁକରି ସାର୍ ଯେତେବେଳେ ଆମକୁ ପ୍ରଥମରୁ ଟେନ୍ଥ ପଢ଼ିଲା ବେଳକୁ ଆମକୁ ଏତେ ସାର୍ ଇଏ ହେଲାନି। ଯେତେବେଳେ ଆମେ ସେଇ ବାହାରିଲୁ, ସେ ଟେନ୍ଥରୁ ଯେତେବେଳେ ବାହାରିଲୁ ସାର୍, ଆମକୁ ମାଇଣ୍ଡ ମ୍ୟାଚୁର ହେଇଗଲା, କେମିତି କ'ଣ ପାଠ ପଢ଼ିବା, କେଉଁଠି କ'ଣ ଇନକମ୍ କରିବା, କେତେ ଘଣ୍ଟା ପାଠ ପଢ଼ିବା, କେତେ କ'ଣ ପରିଶ୍ରମ କରିବା, ସେଇଟା ସାର୍ ମାଇଣ୍ଡ ମ୍ୟାଚୁର ହେଇଗଲା। ଯେହେତୁ ସାର୍ ପଇସାର ଅଭାବ ସାର୍, ତେଣୁକରି ମୁଁ ଆଉ କ'ଣ ଘରେ କ'ଣ କରିବି? ମୁଁ ଜାଣିଛି ସାର୍ ଘର ପ୍ରୋବ୍ଲେମ୍ କ'ଣ ଆଉ ମୋ ପ୍ରୋବ୍ଲେମ୍ କ'ଣ ମୁଁ ଜାଣିଛି। ତେଣୁକରି ମୋର ଯେଉଁ ମୁଁ ଯେଉଁ ପାଠ ପଢ଼ୁଛି ସେଇଟାକୁ ମୁଁ ଯଦି ପ୍ରୋବ୍ଲେମ୍ ନ ଆଣିବି ଆଉ ମୁଁ ପଛଘୁଞ୍ଚା ନ ଦେବି, ତେଣୁକରି ମୁଁ ସେ ଆଗକୁ ମୁଁ ସେ ମୋ ଇଚ୍ଛା ରଖିକି ମୁଁ ଆଗକୁ କେମିତି ପାଠ ପଢ଼ିବି ସେ ଅନୁସାରେ ମୁଁ କାମ କରି ଯାଇଥିଲି।
ପରିବାର କହିଲେ ଆଜ୍ଞା ସେମିତି ମୂଲ ଦୁଃଖ କରିକିରି ଚଳୁ ଆଉ କାମ ଦାମ ବି କରୁ, ମଝିରେ ମଝିରେ ବାହାରକୁ ଯାଉ ଆଜ୍ଞା। ପଇସା ଅଭାବ ଯୋଗୁଁ ତ ଆଜ୍ଞା ପାଠ ବି ପଢ଼େଇ ପାରୁନୁ। ଆଉ ବୋଲଚନ୍ ଆମର +2 ପଢ଼ିଲା ନା ବି ଯୋଗାଯୋଗ ବି କରିପାରୁନୁ ପଇସା ପତ୍ର। ଆଉ ପଢ଼ିବା ପାଇଁ ବି ଆମର ଏଇନା ସାହସ ଶକ୍ତି ନାହିଁ, ଆଉ ଘରେ ବି ଚଳିବା ପାଇଁ ବି ଆମର କଷ୍ଟ ଲାଗୁଛି। ପଞ୍ଚାୟତ ଚାଉଳ ଦେଉଛୁ ବୋଲି ଆମେ ଖାଉଛୁ। ଏଠି ଜମି ବାଡ଼ି ନାହିଁ ଆମର, ତେଣୁକରି ଋଣ ବାଡ଼ି କରିକିରି ଆମେ କର୍ଜ ଆଣିକିରି ଲୋକଙ୍କଠୁ ଧାର ଧାର ଏମିତି ପିଲାକୁ ପ୍ୟାଣ୍ଟ ସାର୍ଟ କିମ୍ବା ବହି ଖାତା ଡଟ୍ ଏମିତି କିଣୁକୁଣା କରିକିରି ପାଠ ଶାଠ ପଢ଼ଉଛୁ ଆଜ୍ଞା। ଆଉ
ସେହିପରି ଗ୍ରାମର ଡଙ୍ଗିଆ ଜୁଆଙ୍ଗଙ୍କ ପୁଅ ଲେବରା 448 ନମ୍ବର, ଶୈଳା ଜୁଆଙ୍ଗଙ୍କ ପୁଅ ସଞ୍ଜୟ 410 ନମ୍ବର, ଅଙ୍କୁର ଜୁଆଙ୍ଗଙ୍କ ପୁଅ ହୃଦାନନ୍ଦ 296 ଓ ବିଧବା ଅଞ୍ଜଳି ଜୁଆଙ୍ଗଙ୍କ ଝିଅ ଲବଙ୍ଗ 309 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ସମସ୍ତେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ନିମନ୍ତେ ଇଚ୍ଛା ଥିଲେ ମଧ୍ୟ ଆବେଦନ କରିପାରୁନାହାନ୍ତି। ଉଚ୍ଚଶିକ୍ଷା ପଢ଼ିବା ପାଇଁ ଅର୍ଥ ରୋଜଗାର ଆଶାରେ ଲେବରା ଜୁଆଙ୍ଗ, ସଞ୍ଜୟ ଜୁଆଙ୍ଗ, ହୃଦାନନ୍ଦ ଜୁଆଙ୍ଗ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଜିଲ୍ଲାର ଆଦିମ ଜୁଆଙ୍ଗ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ଗୋନାସିକାଠାରେ 1978 ମସିହାରୁ ଜୁଆଙ୍ଗ ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି। ବର୍ଷକୁ ଜୁଆଙ୍ଗଙ୍କ ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କାର ବଜେଟ୍ ହେଉଛି, କିନ୍ତୁ ଜୁଆଙ୍ଗଙ୍କ ବିକାଶ ଯଥା ପୂର୍ବಂ ତଥା ପରମ୍। ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ ମହାନ୍ତି ଯାଇ ବୈଲୋଚନ ଜୁଆଙ୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ମୋବାଇଲରେ ପ୍ରତିଶ୍ରୁତି ଦେଇଛନ୍ତି।
ପଇସା ପତ୍ର ଆମର ଅଭାବ, ସେଥିପାଇଁ ସେମାନେ ଯାଉଛନ୍ତି କାମ କରତେ ଆଜ୍ଞା। ପାଠ ପଢ଼ିବା ପାଇଁ ମାନେ ପଇସା ପତ୍ର ଯୋଗାଡ଼ ନାହିଁ ହେଲେ ପୁଣି ସେମାନେ ପଢ଼ିପାରିବେ ନାହିଁ। ତାଙ୍କର ଇଚ୍ଛା ଅଛି ଆଗକୁ ପାଠ ପଢ଼ିବେ ବୋଲି। ଘର ପରିସ୍ଥିତି ବହୁତ ଇଏ, ମାନେ ଚଳିବା ପାଇଁ ଅସୁବିଧା। ବାହାରକୁ ପଇସା ଇନକମ୍ କରିବା ପାଇଁ କି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି କାମ କରିକି, ମାନେ ଏମିତି ବାପା ମା ମାନଙ୍କୁ ତ ଦେଖୁଛନ୍ତି ସେମାନେ, ଘରର ପରିସ୍ଥିତି ଚଳି ପାରୁନ, ସେଇଥିପାଇଁ ସେମାନେ ଯାଉଛନ୍ତି କାମ କରତେ।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। କେନ୍ଦୁଝରରେ ଥିବା ସମ୍ପତ୍ତିରେ ସାରା ଦେଶ ଚାଲେ। ହେଲେ କେନ୍ଦୁଝର ମାଟିର ଏହି ଜୁଆଙ୍ଗ ପରିବାରମାନେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସରକାର ହାତ ବଢ଼ାଇଲେ ହୁଏତ ଏହି ଗରିବ ପିଲାମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବେ।
ଆଉ ତ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁଛି ପାଠ ପଢ଼ିବା ପାଇଁ ଏବଂ ଜିଲ୍ଲାପାଳ ସାର୍ ମଧ୍ୟ ଆମକୁ ମେସେଜ ଦେଇଥିଲେ ଯେ ସେ କ'ଣ ତାର ପାରିପାର୍ଶ୍ୱିକ ଅବସ୍ଥା ବୁଝିକି ରିପୋର୍ଟ ଦିଅ ଏବଂ ଆମେ କ'ଣ ସାହାଯ୍ୟ କରିପାରିବା ତାର ଉଚ୍ଚଶିକ୍ଷା ପାଇଁ।
ବ୍ୟବସ୍ଥା କରିବା ପାଇଁ ସରକାର ମାନେ ସାର୍ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି, କଲେକ୍ଟର ସାର୍, ଯେ ଆମେ ତାକୁ ସାହାଯ୍ୟ କରିବା। ତେଣୁ ମୁଁ ରିପୋର୍ଟ ସାର୍ଙ୍କୁ ଦେବି, ତାପରେ ନିଶ୍ଚିତ କିଛି ସାହାଯ୍ୟ ମିଳିବ ତାର ଉଚ୍ଚତର ଶିକ୍ଷା ପାଇଁ ମୁଁ ଆଶା ରଖୁଛି।
କେନ୍ଦୁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।